ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ସର୍ବଭାରତୀୟ ବିନ୍ଧ୍ୟଗିରିବାସୀ ବିଞ୍ଝାଲ ସମାଜର ତ୍ରୟୋଦଶ ମହାସଭା ପଦ୍ମପୁର ଗୋରୁ ବଜାର ପ୍ରାଙ୍ଗଣ ଠାରେ ଲୋଚନ ବରିହାଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଛତିଶଗଡ଼, ମହାରାଷ୍ଟ୍ର ଏବଂ ବିଭିନ୍ନ ରାଜ୍ୟରୁ ଯୋଗଦାନ କରିଥିଲେ। ଓଡ଼ିଶାର ବଲାଙ୍ଗୀର ଜିଲ୍ଲା, ସୁବର୍ଣ୍ଣପୁର ଜିଲ୍ଲା ଏବଂ ବରଗଡ଼ ଜିଲ୍ଲାର ସମସ୍ତ ବିଞ୍ଝାଲ ସମାଜର ମହିଳା ଓ ପୁରୁଷମାନେ ଯୋଗଦାନ କରିଥିଲେ। ହଜାର ହଜାର ଲୋକଙ୍କ ଉପସ୍ଥିତିରେ ଶ୍ରୀଯୁକ୍ତ ଗୋବିନ୍ଦ ବରିହାଙ୍କୁ ଲାଡ଼ ସଭାପତି ଭାବେ ଚୟନ କରାଗଲା। ଯେଉଁ ଆଗକେ ଦେଖମା। ହଁ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଗୋବିନ୍ଦ ବରିହା। ମୁଇଁ ଝର ଗ୍ରାମ ପଞ୍ଚାୟତର ଝରର ଜଣେ ବିଞ୍ଝାଲ ସମ୍ପ୍ରଦାୟର ଅଟେ।
ଆଜି ସର୍ବଭାରତୀୟ ବିଞ୍ଝାଲ ସମାଜର ଯେହେତୁ ଆପଣଙ୍କୁ ସମାଜର ସମସ୍ତ ଜାତି ଭାଇ ଆପଣଙ୍କୁ ଆଜି ଲାଡ଼ ସଭାପତି ତିଆର କରିଛନ୍, କାଣା କହିବାର୍ ଲାଗି ଚାହୁଁଛନ୍ ସମାଜକେ?
ଦେଖୁନ୍ ଆଜ୍ଞା, ମୋର କେଉଁ ଗୁଣ ବା କେଉଁ ଗୁଣରେ ମୁଇଁ ଗୋଟେ ଇ ବିଞ୍ଝାଲ ସମାଜର ଯୋଗ୍ୟ ପୁତ୍ର ହିସାବେ ଆଜ ବିଞ୍ଝାଲ ସମାଜର ସମସ୍ତ ମା ଭଉଣୀ ହଜାର ହଜାର ଥିଲେ ଏବଂ ଜାତି ଭାଇମାନେ ହଜାର ହଜାର ଥିଲେ। ଆଉ ମୁଇଁ କିଛି ତାକୁ ହେନ୍ତା କୌଣସି ମୋତେ ଲାଟ ସଭାପତି କର ବୋଲି ନାଇଁ କହି, ମୁଇଁ ମନା ବି କରିଥିଲି ଯେ ମୁଇଁ ଏଡ଼େ ସମାଜକେ ନାଭିକ ହେଇକରି ମୁଇଁ ପାର ନେଇ କରିପାରେ, ମୋତେ ଏଡ଼େ ଦାୟିତ୍ୱ ନେଇ ଦିଅ ହେ ଜାତି ଗଙ୍ଗା, ମୁଇଁ ତୁମର ପୟାଡ଼ ଥିମି ବୋଲି ମୁଁ ତାକୁ ଅନେକ ଅନୁରୋଧ କରିଥିଲି ଆଜ୍ଞା। କିନ୍ତୁ ଆଜି ମୋତେ ସମସ୍ତେ ଲାଟ ସଭାପତି ହିସାବେ ହଜାର ହଜାର ଜାତି ଭାଇ ଏବଂ ମା ଭଉଣୀମାନେ ଆଶୀର୍ବାଦ କରି ଲାଟ ସଭାପତି କରିଛନ୍। ମୁଁ ସେଥିର୍ଲାଗି ବହୁତ ଗର୍ବ ଅନୁଭବ କରୁଛେଁ। ଆଉ ଇ ସମସ୍ତେ ମୋତେ ଆଶୀର୍ବାଦ କରବେ ମା ଭଉଣୀ ଏବଂ ଜାତି ଭାଇ, ଏବଂ ସ୍ୱର୍ଗରେ ଥାଇକରି ମୁଁ ମାଧବ ସିଂଙ୍କୁ ବି ପ୍ରଣାମ କରୁଛେଁ ଯେ ତାଙ୍କର ଯେଉଁ ଶକ୍ତି ଥିଲା, ସେ ଶକ୍ତିର କିଛିଟେ ମୋତେ ମାତ୍ର ପ୍ରଦାନ କରୁନ୍। ସେ ଦେଶ ଲାଗି ଯେତେବେଳେ ଶହୀଦ ହେଇଗଲେ, ମୁଇଁ ସମାଜ ଲାଗି କିଛି କାମ କରି କରି ଶହୀଦ ହେଇଯିମି। ଇଟା ମୁଇଁ ବିନ୍ଦବାସୀନ କିରୁଆ କରି ଆଜ ମୋତେ ଶପଥ କରେଇଛନ୍ ଆଉ ମୁଁ ଶପଥ କରିଛେଁ।
ଯେହେତୁ ଆଜି ସମାଜ ଏଡ଼େ ବଡ଼ ଦାୟିତ୍ୱଟେ ଆପଣଙ୍କୁ ଦେଇଛେ, ବହୁତ ଜାଗାରେ ବିଞ୍ଝାଲ ସମାଜର ବିଞ୍ଝାଲ ଆଦିବାସୀମାନେ ବହୁତ ତଲେ ରହିଯାଇଛନ୍। ବିଭିନ୍ନ ଜାଗାରେ ପାଠ ସାଠ ବି ପଢ଼ି ନାଇଁ ପାରବାର୍ ସମାଜର ପିଲା ଛୁଆ। ବିଭିନ୍ନ ଜାଗାରେ ସରକାରୀ ଯୋଜନା ଯେନ୍ ଆସୁଛେ, ଆଦିବାସୀ ବିଞ୍ଝାଲ ମାନେ ଉପକୃତ ହେଇ ନାଇଁ ପାରବାର୍, ଯେନ୍ଟା ସରକାର ଯୋଜନା ମାନେ ପାଇ ନାଇଁ ପାରବାର୍, ତାଙ୍କର ପାଖେ ପହଞ୍ଚି ନାଇଁ ପାରବାର୍। ତ ଯୋଜନା ମାନେ ଯେନ୍ ଆସୁଛେ ସରକାର ତରଫରୁ, ଆପଣ ଯେହେତୁ ଲାଡ଼ ସଭାପତି ଅଛନ୍, କାଣା କହବାର୍ ଲାଗି ଚାହୁଁଛନ୍ ଯେହେତୁ ନୂଆ ଦାୟିତ୍ୱ ନେଇଛନ୍?
ଆଜ୍ଞା, ଯେଉଁ କଥା ବିଭିନ୍ନ ଆମର ଲେଖୁନା ରହିଛେ, ଯେଉଁମାନେ ପାଠ ସାଠ ପଢ଼ି ନାଇଁ ପାରବାର୍, ଏ ସମସ୍ତଙ୍କ ସହଯୋଗ କ୍ରମେ ମୁଇଁ ଏକଲା ନିମିତ୍ତ ମାତ୍ରକେ ମୁଇଁ ଏ, କିନ୍ତୁ ଏ ସମସ୍ତେ ମୋତେ ସାହାଯ୍ୟ କରିବେ। ସମସ୍ତଙ୍କ ସାହାଯ୍ୟ ଅନୁକ୍ରମେ ମୁଁ ନିଶ୍ଚୟ ବିଭିନ୍ନ ସମସ୍ୟାରେ ପଡ଼ିଥିବା ଲୋକମାନଙ୍କୁ ମୁଁ ଉଦ୍ଧାର କର୍ମି, ସାହାଯ୍ୟ କର୍ମି, ଦରକାର ପଡ଼ିଲେ ଜୀବନ ଦେମି। ଏଇଟା ମୋର୍ ବଳବତ୍ତର ରଖୁଛେଁ ଏଇ ମୋର୍ କଥାକେ। ଆଉ ଏ ସମାଜ ଲାଗି ଯାହା ଦୂରକେ ବି ହେଇଯାଏ, ତାହେଲେ ଲଢ଼େଇ କରବା ଲାଗି ମୁଁ ପଛ ଘୁଞ୍ଚା ନେଇ ଦିଏ, ଏ ଶରୀରରେ ଏ ନିଶ୍ୱାସ ଆତଯାତ କରୁଥିବା ପର୍ଯ୍ୟନ୍ତ।
ପ୍ରାୟ ବରଗଡ଼ ଜିଲ୍ଲାରେ ବିଞ୍ଝାଲ ସମାଜର ନାବାଳିକା ଝିଅମାନଙ୍କର ଉପରେ ଦୁଷ୍କର୍ମ କରାଯାଉଛେ, ମା ଭଉଣୀମାନଙ୍କୁ ଅନ୍ୟାୟ ଅତ୍ୟାଚାର କରାଯାଉଛେ, ବିଭିନ୍ନ ଜାଗାରେ ମାରି ବି ଦିଆଯାଉଛେ। ବିଭିନ୍ନ ଜାଗାରେ ନକଲି ଆଦିବାସୀ ଯେନ୍ଟା ବିଞ୍ଝାଲ ସାର୍ଟିଫିକେଟ୍ ନେଇକରି ଲୋକ ସରକାରୀ ପଦପଦବୀରେ ରହୁଛନ୍, ତାହାକୁ କାଣା କହିବା ଲାଗି ଚାହୁଁଛନ୍?
ମୁଇଁ ଇହାଦେ ମିଡ଼ିଆ ମାଧ୍ୟମରେ ସବୁ କଥା ଉଲ୍ଲେଖ କରବାର୍ ଲାଗି ନାଇଁ ଚାହେବାର୍, ଯାହାକି ଅଜେ ଚୁଟି ଧରି କରି ନକଲିମାନଙ୍କୁ ଟାଣି କରି ଏଇ ଅଞ୍ଚଳରୁ ଫୋପାଡ଼ି ଦେବାର୍ ଲାଗି ଇ ମୋର୍ ଲୋକମାନଙ୍କୁ ଆଶୀର୍ବାଦ ମାଗୁଛେ। ଆଉ ମୁଁ ଚ୍ୟାଲେଞ୍ଜ କରୁଛେ ଯେ ଉପୁଡ଼ାମି ମାନେ ଉପୁଡ଼ାମି, ମୁଇଁ ନାଇଁ ଉପୁଡ଼େ, ମା ବିନ୍ଧ୍ୟବାସିନୀ ଏ ସମାଜକେ ଶକ୍ତି ଦେବା ଆଉ ସମାଜର ସମସ୍ତ ଲୋକ ମୋତେ ଶକ୍ତି ପ୍ରଦାନ କରବେ। ମା ଦୁର୍ଗାକେ ଯେନ୍ତା ସମସ୍ତ ଦେବ ଦେବତା ମାନେ ଯେନ୍ତା ସବୁ ଅସ୍ତ୍ର ଦେଇକରି ମହିଷାସୁରକେ ମା ଦୁର୍ଗା ବଦ୍ଧ କରିଥିଲେ, ଇ ସମାଜର ସବୁ ଅସ୍ତ୍ର ଶସ୍ତ୍ର ଏବଂ ସମାଜର ସବୁ ଲୋକ ମୋର୍ ପଛରେ ଠିଆ ହେବେ ଆଉ ନକଲି ଲୋକମାନକେ, ଇ ଅତ୍ୟାଚାର କରୁଥିବା ଲୋକମାନକେ ଇନୁ ଉପାଡ଼ି କରି ଫିକି ଦିଆଯିବା ଆଉ ନୂଆ ଲୋକକେ ନିଯୁକ୍ତି କରି ଆମର ଲୋକମାନେ କେନ୍ତା କରି ନିଏ ପାଇବେ, କେନ୍ତା କରି ହକ୍ ଅଧିକାର ପାଇବେ, ସେଥିର୍ଲାଗି ଲଢ଼େଇ କରବାର୍ ଲାଗି ଆଜ ମୁଇଁ ସକ୍ଷମ ହେବାର୍ ଲାଗି ଇ ସମସ୍ତଙ୍କର ଆଶୀର୍ବାଦ ଲୋଡ଼ୁଛେ।
नाम संजय बरिया है, मैं केना छत्तीसगढ़ से हूँ और ये आज मैं पहली बार ये बोलने जा रहा हूँ कि अब माँ विंध्यवासिनी की कृपा हुई है मुझ पर और इतने लोगों ने मुझे बोलने के मतलब काबिल समझा, इस मंच पे बोलने के लायक समझा। इसके लिए मैं सभी लोगों का दिल से आभार व्यक्त करता हूँ और बस यही चाहता हूँ कि हमारा समाज आगे बढ़े, तरक्की करे और ये समाज आगे आगे विकास की ओर आगे बढ़े।
कविंदर सर जो आज अध्यक्ष बने, उसके लिए क्या कहना चाहते हैं आप?
उनके लिए मैं उनको दिल से बहुत बहुत बधाई देना चाहता हूँ और ये चाहूँगा कि वो भी अपने जो कर रहे हैं उनको और अच्छे से करें और अपने समाज को और आगे ले जाएं।
रामदास जी नेवारे, गोंदिया, महाराष्ट्र जिले से हैं हम लोग, महाराष्ट्र राज्य। आज ये 13वीं महासभा रखी गई है पदमपुर में, उसके लिए हम लोग आए हैं और जो हमारे भाई अभी जो अध्यक्ष बने हैं उनको हमारा समर्थन है और जहाँ जब भी हमको गरज पड़ेंगी वो हमारे लिए आएंगे और हम भी उनको जब भी गरज पड़ेंगी तब हम उड़ीसा आएंगे, छत्तीसगढ़, महाराष्ट्र, मध्य प्रदेश सभी जगह हम लोग आएंगे और अपने समाज के जो भी समस्या है वो दूर करने का प्रयत्न करेंगे, ऐसा मैं आपके सामने कहता हूँ। और इस महासभा में जो सभी लोग आए हैं उनका बहुत बहुत धन्यवाद करते हुए नए पदाधिकारी को शुभकामनाएं देते हुए इतने शब्दों को अपने विराम देता हूँ।
बस ठीक।